ପୁରୀ ଜିଲ୍ଲା ବଳଙ୍ଗା ନିକଟ ତରବୋଇ ଶାସନ ଗାଁରେ ରହିଛି ନିଆରା ପରମ୍ପରା। ଗାଁର ଲୋକମାନଙ୍କର ରହିଛି ଭିନ୍ନ ଏକ ବିଶ୍ୱାସ। କେବେ ବି ପଲଙ୍କରେ ଶୁଅନ୍ତି ନାହିଁ ଏହି ଗାଁ ଲୋକେ।
କିମ୍ବଦନ୍ତୀ ଐତିହ୍ୟକୁ ନେଇ ଅନେକ ବିଚିତ୍ର ଗାଁ ରହିଛି। ସେହିପରି ଏକ ନିଆରା ଗାଁ ହେଉଛି ପୁରୀ ଜିଲ୍ଲା ବଳଙ୍ଗା ନିକଟ ତରବୋଇ ଶାସନ ଗାଁ। ଏହି ଗାଁର ଲୋକମାନଙ୍କର ରହିଛି ଭିନ୍ନ ଏକ ବିଶ୍ୱାସ। ଗାଁ ଲୋକେ କେବେ ବି ପଲଙ୍କରେ ଶୁଅନ୍ତି ନାହିଁ। ବାପ ଜେଜେ ଅମଳରୁ ଲୋକଙ୍କ ଏହି ବିଶ୍ୱାସ ଆଜି ବି ବଳବତ୍ତର ରହିଛି। ବିବାହ ସମୟରେ ଗାଁକୁ ଯେଉଁ ନୂଆ ବୋହୂ ଆସନ୍ତି, ସେମାନେ ମଧ୍ୟ ପଲଙ୍କ ଆଣନ୍ତି ନାହିଁ। ସେହିପରି ଯେଉଁ ଝିଅ ଏହି ଗ୍ରାମରୁ ବିବାହ ହୋଇ ଯାଆନ୍ତି, ସେମାନେ ଶାଶୁଘରକୁ ପଲଙ୍କ ନିଅନ୍ତି ନାହିଁ।
ପଲଙ୍କରେ କେହି ଶୁଅନ୍ତି ନାହିଁ, କାହିଁକିନା ପ୍ରଭୁ ପଲଙ୍କରେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି। ନୃସିଂହନାଥ ତାଙ୍କ ଲକ୍ଷ୍ମୀ କୋଳରେ ସେ ଶୋଇଥିବାରୁ ତାଙ୍କ ସେ ପଲଙ୍କରେ ଆଉ କେହି ଶୋଇପାରିବେ ନାହିଁ। ନା ଶୋଇପାରିବେ ନାହିଁ, ମରିଯାଉଛନ୍ତି ଭୟରେ। ଆଉ କେହି ଶୋଇଲେନି କି ପଲଙ୍କ କିଣିଲେନି, ବାଡ଼ଟା କଲେନି ବୋଲେ ପଲଙ୍କର ବାଡ଼ଟା କଲେନି, ଖାଲି ଖୋଲା କଟରେ ଶୋଇଲେ। ଆଉ ଖୋଲା ଖଟରେ ସମସ୍ତେ ଗାଁଟା ଯାକ ଶୋଇଛନ୍ତି, କିନ୍ତୁ ମଝିରେ ଚାରିପଟ ବାଡ଼ ହେବନି।
ଯିଏ ଶୋଇଲେ କ'ଣ ହବ?
ନା, ମରିଯିବ, ସାରା ମରିଯିବ।
ସେମିତି କିଛି ଅଛି?
ହଁ, ସାରା ମରିଯିବ, ବଞ୍ଚିବନି ସେ। ପରୀକ୍ଷା କର।
କିନ୍ତୁ ମୁଁ ଏଠିକୁ ଆସିଲା ଦିନଠାରୁ ଶୁଣୁଛି ଯେ ଆମର ଏ ସ୍ଥାନରେ ମାନେ ପଲଙ୍କ ଆସେନି। ମୋ ଶାଶୁଘର ଲୋକମାନେ କହିଲେ ଯେ ତମେ ଯେ ଝିଅକୁ ଯେଉଁ ଫର୍ଣ୍ଣିଚର ଜିନିଷ ଦେବ, ତମେ ପଲଙ୍କ ଦେବନି, ଖଟ ଦେବ। ଆମର ଏଠି ଖଟରେ ଶୁଅନ୍ତି, ପଲଙ୍କରେ କେହି ଶୁଅନ୍ତିନି।
ଆପଣ ଭଉଣୀମାନେ ସମସ୍ତେ ପଲଙ୍କ?
ମୋ ଭଉଣୀମାନେ ସମସ୍ତେ ପଲଙ୍କ ଯାହା ଯେମିତି ଜିନିଷ ସବୁ ନେଇଛନ୍ତି ଆଉ।
ଶାସନ ଗାଁ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ। ପ୍ରଭୁ ମନ୍ଦିର ପରିସରରେ ରହିଥିବା ପଲଙ୍କରେ ଶୋଇଥାନ୍ତି। ତେଣୁ ଆଜି ଯାଏଁ ଗାଁର କେହି ଜଣେ ବି ପଲଙ୍କରେ ଶୋଇନାହାନ୍ତି। ଗ୍ରାମବାସୀଙ୍କର ଆସ୍ଥା ଏବଂ ଅତୁଟ ବିଶ୍ୱାସର ପ୍ରାଣକେନ୍ଦ୍ର ପ୍ରଭୁ ଲକ୍ଷ୍ମୀ ନୃସିଂହ। ପ୍ରତିଟି କ୍ଷେତ୍ରରେ ପ୍ରଭୁ ଗ୍ରାମବାସୀଙ୍କୁ ଛାଇ ପରି ସୁରକ୍ଷା ଦେଇଥାନ୍ତି। ଠାକୁରଙ୍କ ନିକଟରେ ଯେ କେହି ବି ମନସ୍କାମନା କରିଥାନ୍ତି, ତାହା ପୂରଣ ହୋଇଥିବାର ଲୋକ ବିଶ୍ୱାସ ରହିଛି। ପୂର୍ବରୁ ଗାଁର ଜଣେ ବ୍ୟକ୍ତି ଏହି ପରମ୍ପରାକୁ ଅବମାନନା କରି ପଲଙ୍କରେ ଶୟନ କରିଥିଲେ। କିଛିଦିନ ମଧ୍ୟରେ ଝାଡ଼ାବାନ୍ତିରେ ତାଙ୍କର ମୃତ୍ୟୁ ହୋଇଥିଲା।
ଯେଉଁମାନେ ଆସନ୍ତି ସେମାନେ ପଲଙ୍କ ଆଣନ୍ତିନି। ଏ ସାମାନ୍ୟ ଏଇ ଯେଉଁ ବେଡ଼୍ ଫେଡ଼୍, ଯେଉଁ ଏବେ ଯେଉଁ ସିଷ୍ଟମ୍, ଯେଉଁ ବେଡ଼୍, ସେଇ ବେଡ଼୍ ଆଣନ୍ତି କି ଯେ ଆମ ଗାଁରୁ ଯେଉଁ ଝିଅ ଯାଆନ୍ତି ବି ପଲଙ୍କ ନିଅନ୍ତିନି।
ଅସୁବିଧା କିଛି ହୁଏନି?
ନା, ଅସୁବିଧା କାହିଁ କ'ଣ ହେବ? ଆଉ ତାପରେ ଆଉ ଗୋଟେ କଥା ହେଉଛି କ'ଣ, ପଲଙ୍କର ସେତେବେଳେ ପଲଙ୍କର ଚାହିଦା ବହୁତ ଥିଲା। ହେଲେ ପଲଙ୍କର ଚାହିଦା ନାହିଁ, ମାନେ ବିଭିନ୍ନ ପ୍ରକାରର ବେଡ଼୍ ସବୁ ଡିଜାଇନ୍ ବେଡ଼୍ ସବୁ।
ଆଜ୍ଞା, ପଲଙ୍କ ପରବ କହିଲେ କିନ୍ତୁ ଆମର ଯେଉଁ ଠାକୁର, ଯେଉଁ ନୃସିଂହ ଠାକୁର ଅଛନ୍ତି, ଆମ ଆରାଧ୍ୟ ଦେବତା ଆମ ଅଞ୍ଚଳର ପ୍ରଭୁଙ୍କର ସେଠି ଅଛି। ସେ ପଲଙ୍କ କେବେ ନିଜେ ହେଉଛି ଶୁଅନ୍ତି, କିନ୍ତୁ ଆଉ ଅନ୍ୟ କେହି ମାନେ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଆମର ପୂର୍ବପୁରୁଷ ବି ଆମର ହେଉଛି ଜେଜେବାପା ହୁଅନ୍ତୁ କି ଆମର ହେଉଛି ମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଆମେ କାହାକୁ ପଲଙ୍କ ଆମେ ବ୍ୟବହାର କରୁନୁ କି କାହାକୁ ବି ଦିଆଯାଏ ନାହିଁ।
ପ୍ରାୟ କହିଦିଅନ୍ତି ଲକ୍ଷ୍ମୀ ନୃସିଂହଙ୍କର ପଲଙ୍କ ଅଛି, ତମେ ଆଣିବ ନାହିଁ, ଏ ସାଧା ଖଟ ଆସେ, ନୃସିଂହଙ୍କର ତ ଅଛି, ସେ କେହି ଆଣନ୍ତିନି କି ଦିଅନ୍ତିନି।
ପଲଙ୍କରେ ଶୋଇଲେ ଅନିଷ୍ଟ ହେବ, ଏଭଳି ବିଶ୍ୱାସ ରହିଛି ଏ ଗାଁର ଲୋକମାନଙ୍କର। କାରଣ ପଲଙ୍କରେ କେବଳ ଏ ଗ୍ରାମର ଆରାଧ୍ୟ ପ୍ରଭୁ ଲକ୍ଷ୍ମୀ ଏବଂ ନୃସିଂହ ହିଁ ଶୟନ କରିଥାନ୍ତି। ତେବେ ଯେପର୍ଯ୍ୟନ୍ତ ଠାକୁର ଏହି ଗାଁରେ ବିରାଜମାନ ହୋଇଥିବେ, ଏହି ବିଶ୍ୱାସ ଓ ପରମ୍ପରା ଲୋକମାନଙ୍କ ମଧ୍ୟରେ ସେ ପର୍ଯ୍ୟନ୍ତ ହିଁ ରହିଥିବ। ପୁରୀ ଜିଲ୍ଲା ତରାବୋଇ ଶାସନ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।